ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମ୍ବନ୍ଧୀୟ ସମସ୍ତ ଯାତ୍ରା ରେକର୍ଡ ସୁରକ୍ଷିତ ରଖ। ଗସ୍ତ ସମ୍ବନ୍ଧୀୟ ସମସ୍ତ ରେକର୍ଡ ଓ ସାମଗ୍ରୀକୁ ତୁରନ୍ତ ପଞ୍ଜାବ ଓ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ଜିମାରେ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁରକ୍ଷାଗତ ତ୍ରୁଟିର ତଦନ୍ତ କୋର୍ଟଙ୍କ ତତ୍ତ୍ୱାବଧାନରେ କରିବାକୁ ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଆଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଗଠନ କରିଥିବା କମିଟି ସୋମବାର ପର୍ଯ୍ୟନ୍ତ ତଦନ୍ତ ବନ୍ଦ ରଖିବେ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ଏହି ଘଟଣା ଅନ୍ତର୍ଜାତୀୟ ସ୍ତରରେ ଦେଶକୁ ଅପମାନିତ କରିଛି। ସୀମାପାର ଆତଙ୍କବାଦ ଆଶଙ୍କା ଥିବାରୁ ଏନ୍ଆଇଏକୁ ତଦନ୍ତ ଭାର ଦେବାକୁ ଅନୁରୋଧ କରିଥିଲେ। କୋର୍ଟରେ ଶୁଣାଣି ପୂର୍ବରୁ ପଞ୍ଜାବ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏପଟେ ଭଟିଣ୍ଡାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନୋଟିସ୍ ଜାରି କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦିନକ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଗୃହ ମନ୍ତ୍ରାଳୟର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ବଡ଼ ଧରଣର ତ୍ରୁଟିକୁ ନେଇ ରାଜନୀତି କରାଯାଉଥିବା ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ଅଭିଯୋଗ କରିଛନ୍ତି। ବିଜେପିର ରାଜନୀତିକୁ ପଞ୍ଜାବରେ କଡ଼ା ଜବାବ ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଯେଉଁମାନେ ରାଷ୍ଟ୍ରପତି ଶାସନ ପାଇଁ ଦାବି କରୁଛନ୍ତି, ସେମାନେ ବିଜେପିର ଶୁଆ ବୋଲି କହିଛନ୍ତି ସିଦ୍ଧୁ। ସୁରକ୍ଷାରେ ତ୍ରୁଟି ନେଇ ପଞ୍ଜାବ ପୋଲିସକୁ ଦାୟୀ କରାଯାଉଥିବା ବେଳେ ଏଥିରେ ଅନ୍ୟ କୌଣସି ସୁରକ୍ଷା ଏଜେନ୍ସି ଦାୟୀ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପଞ୍ଜାବ ପିସିସି ସଭାପତି। ଏପଟେ ସୁରକ୍ଷା ତ୍ରୁଟିକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର କହିଛି ବିଜେପି।
ये एक ड्रामा है। ਇਸ ਕਰਕੇ ਇਹ ਤੋਹਮਤਾਂ ਲਾਣੀਆਂ ਬੰਦ ਕਰੋ, ਇਹ ਗੰਦੀ ਰਾਜਨੀਤੀ ਖੇਡਣੀ ਬੰਦ ਕਰੋ। ਗਲਤ ਤਰੀਕੇ ਦੇ ਨਾਲ ਪੰਜਾਬੀਆਂ ਨੂੰ ਬਦਨਾਮ ਕਰਨ ਦਾ ਪ੍ਰਯਾਸ ਹੈ। You will get a befitting reply over here, and all those who are talking about president's rule are your parrots.
जब आगे घेर ले, माइकों से कहा जाए उधर से भी घेरो, तो क्या प्रधानमंत्री की हत्या की साजिश नहीं तो और क्या थी? ड्रोन, एक से एक आर्म्स, तो ये कहीं न कहीं एक बड़ी साजिश थी। महादेव ने नरेंद्र मोदी को अब बचाने का काम किया, सकुशल लाने का काम किया और ये देश के साथ ये घटना घटी है, नरेंद्र मोदी के साथ नहीं, देश के प्रधानमंत्री।
ବୁଧବାର କୃଷକ ସଂଗଠନର ରାଲି ଯୋଗୁଁ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଫ୍ଲାଏଓଭରରେ 20 ମିନିଟ୍ ପାଇଁ ଫସିଯାଇଥିଲା। ଫିରୋଜପୁର ରାଲିକୁ ନ ଯାଇପାରି ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। Bureau report, Kalinga TV.